ଯେଉଁମାନେ କହୁଥିଲେ ରେଜିଷ୍ଟ୍ରେସନ ହେଇନି ବୋଲି, ସେମାନେ ଆଜି ନିଜେ ଦେଖିଦିଅନ୍ତୁ, ପୁରା ଆଖି ପୁରେଇ ସମସ୍ତେ ଦେଖନ୍ତୁ, ଖୁସି ହୁଅନ୍ତୁ। ହଁ, ନାଇଁ, କିଛି ଅଲଗା ସଂଗଠନ ମାନେ କହୁଥିଲେ ଯେ ଡୁପ୍ଲିକେଟ୍ ହେଇଛି ବୋଲି। ଆପଣ ଅନଲାଇନରେ ବି ଚେକ୍ କରିପାରିବେ, ପ୍ଲସ୍ ଆପଣ ନିଜେ ବି ସମସ୍ତେ ଦେଖିଦିଅନ୍ତୁ। ଆମର ସେଇ ସିଏସସି ଅଫିସ ଆଉ ନୁହେଁ, ଏବେ ଆମେ ଲୋୟର ପିଏମଜିକୁ ଆମେ ଯାଇପାରିବା। ଆମ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ତେଣୁ ଆପଣମାନଙ୍କ ସହଯୋଗ ସଦାସର୍ବଦା ଆମର ଦରକାର। ସବୁ ଡିଷ୍ଟ୍ରିକ୍ଟରୁ ଭାଇମାନଙ୍କୁ ମୋର ଅନୁରୋଧ କରିବି, ବ୍ୟାପକ ଭାବରେ ସମସ୍ତେ ଏକାଠି ହେବା। ଆଗାମୀ ଦିନରେ ଯୋଉ ସବୁ ସମସ୍ୟା ଅଛି, ସେ ନେଇ ଆମେ ଆମର ଆନ୍ଦୋଳନ ଆରମ୍ଭ କରିବା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ଯୋଉ ମିଟିଂରେ ସମସ୍ତେ ଜଏନ୍ କରିଛନ୍ତି। ବିଶେଷ କରି ଅନୁଗୁଳ ଟିମ୍କୁ ଧନ୍ୟବାଦ ଦେବି, ସେମାନେ ଆୟୋଜନ କରିଛନ୍ତି, ବହୁତ ବଢିଆ ଆୟୋଜନ ବି ହେଇଛି। ତେଣୁ ଆପଣମାନେ ଯଦି ଚାହିଁବେ, ଏଭଳି ଆୟୋଜନ ସବୁ ବର୍ଷ ହବ। ପ୍ରତ୍ୟେକ ବର୍ଷ ଚେଞ୍ଜ ହବ ଡିଷ୍ଟ୍ରିକ୍ଟରେ, କିନ୍ତୁ ନିହାତି ହବ। ଆଗାମୀ ଦିନରେ ଆମର କେମିତି ଦାବି ସବୁ ପୂରଣ ହବ, ସେ ନେଇ ବି ଆମେ ଆଲୋଚନା କରିବା ନିହାତି। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଇଏ ହେଉଛି ରେଜିଷ୍ଟ୍ରେସନ କପି, ଯୋଉଟା କି ଆମର ଖୁସି, ଯୋଉଥିପାଇଁ ଆମେ ଏକାଠି ହେଇଥିଲେ। ବହୁତ ଦିନର ଆମର ଅପେକ୍ଷା ଥିଲା, ଏହା ହିଁ କେବଳ ସଫଳ ହେଇଛି ଆପଣମାନଙ୍କ ପାଇଁ। ବହୁତ ଖୁସିର ଖବର। ଦେଖନ୍ତୁ, ସମସ୍ତେ ଦେଖି ନିଅନ୍ତୁ। ଏଇଟା ହଉଛି ଗୋଟେ ବହୁତ ଖୁସିର ଦିନ। ତେଣୁ ଆପଣମାନେ ଏହାକୁ ନେଇ ଆମର ସଫଳତା କହିଆଯିବ। ଆଗାମୀ ଦିନରେ ଯୋଉ ସବୁ ହବ ପ୍ରୋଗ୍ରାମ, ୟାକୁ ନେଇକି ଆମେ ପ୍ରୋଗ୍ରାମ କରିବା। ଯୋଉମାନେ କହୁଥିଲେ ରେଜିଷ୍ଟ୍ରେସନ ହେଇନି ବୋଲି, ସେମାନେ ଆଜି ନିଜେ ଦେଖିଦିଅନ୍ତୁ, ପୁରା ଆଖି ପୁରେଇ ସମସ୍ତେ ଦେଖନ୍ତୁ, ଖୁସି ହୁଅନ୍ତୁ। ହଁ, ନାଇଁ, କିଛି ଅଲଗା ସଂଗଠନ ମାନେ କହୁଥିଲେ ଯେ ଡୁପ୍ଲିକେଟ୍ ହେଇଛି ବୋଲି। ଆପଣ ଅନଲାଇନରେ ବି ଚେକ୍ କରିପାରିବେ, ପ୍ଲସ୍ ଆପଣ ନିଜେ ବି ସମସ୍ତେ ଦେଖିଦିଅନ୍ତୁ। ତେଣୁ ଆପଣମାନେ ସମସ୍ତେ ଜାଗ୍ରତ ହେଇଯାଆନ୍ତୁ। ଆମର ଯୋଉ ସବୁ ସର୍ଭିସ ଆମେ ପ୍ରୋବ୍ଲେମ ଫେସ୍ କରୁଛେ, ଯେମିତି ଆଗାମୀ ଦିନରେ ଆମର ଆଉ ପ୍ରୋବ୍ଲେମ ନ ରହିବ, ସେର ବ୍ୟବସ୍ଥା କରାଯିବ। ଏବେ ମୁଁ କହିବି, ଯଦି କୋଉ ଭାଇ ଯଦି କହିବାକୁ ଚାହିଁବେ, ପ୍ରଥମେ ହାତ ଟେକି ମୁଁ କହିବି। ଭାଇ, ନିଜର ପରିଚୟ ଦେବେ, ଭାଇ କହିବେ।
ସୁମତ କୁମାର ସାହୁ, କଣିହାଁ ବ୍ଲକ, ଅନୁଗୁଳ ଜିଲ୍ଲା। ମୁଁ ଏଇଆ କହିବା ପାଇଁ ଚାହୁଁଛି, ଇଏ ଯେମିତି ଆମର ଭିଏଲ୍ଇ ୟୁନିୟନ ଓଡ଼ିଶା ଆମର ଲାଇସେନ୍ସ ପ୍ରାପ୍ତ ହେଇଗଲା, ତ ମୁଁ ଚାହୁଁଛି କି ଆଜ୍ଞା, ପ୍ରତି ପଞ୍ଚାୟତ ଗାଁ ଗାଁରୁ ଷ୍ଟାର୍ଟ ହଉ, ଅନ୍ୟ ଭିଏଲ୍ଇ ମାନେ ଯେମିତି ସମସ୍ତେ ଏଇ ଭିଏଲ୍ଇ ୟୁନିୟନ ଓଡ଼ିଶାରେ ଯୋଗ କରିବେ। ଯେମିତି ସରକାର ଆମକୁ ହଇରାଣ ହେଲେ ଆମେ ଟଙ୍କା ଇନକମ୍ କରିପାରିଲେନି, କିନ୍ତୁ ଅନ୍ୟ ଅନ୍ୟ ଦୋକାନୀ ସାମାନ୍ୟତଃ ଲାଇସେନ୍ସ ନାହିଁ, କିଛି ନାହିଁ, କିନ୍ତୁ ସିଏ ଆମ ଆଗରେ 10,000, 20,000 ଇନକମ୍ କଲେ, କିନ୍ତୁ ଆମେ ଆଜ୍ଞା ଜିରୋ। ସେଇଥିପାଇଁ ଆମେ ସବୁ ସାର୍ଟିଫିକେଟ୍ ପାଇଛୁ, କିନ୍ତୁ ଆମେ ମୂର୍ଖ ଭଳିଆ ବସିଛୁ। ସେଇଥିପାଇଁ ମୁଁ କହୁଛି, ପ୍ରତି ପଞ୍ଚାୟତରୁ ଭିଏଲ୍ଇ ମାନଙ୍କୁ ଆଡ୍ କରାଯାଉ ଗ୍ରୁପରେ। ଧନ୍ୟବାଦ।
ଆମର ଭିଏଲ୍ ୟୁନିୟନ ଓଡ଼ିଶାର ସଭାପତି ସଂଗ୍ରାମ ଭାଇ ଏବଂ ସମସ୍ତ ପଦାଧିକାରୀ ଯେଉଁମାନେ ଷ୍ଟେଜ ଉପରେ ଅଛନ୍ତି ଏବଂ ଆମ ସବୁ ଜିଲ୍ଲାରୁ ଆସିଥିବା ଭାଇମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସୁମତ କୁମାର ପ୍ରଧାନ, ପାଲଲହଡ଼ା, ଅନୁଗୁଳ। ସାର୍, ଗୋଟିଏ କଥା ମୁଁ ଖାଲି କହିବି, ଆମ ଭିଏଲ୍ଇ ବହୁତ ଥର ୟୁନିୟନ ହେଲାଣି ଆଉ ବହୁତ ୟୁନିୟନ ବି ଭାଙ୍ଗିଗଲାଣି। ତାର କିଛି କାରଣ ଅଛି, ସେ କାରଣକୁ ଆମକୁ ଖୋଜି ବାହାର କରିବାକୁ ପଡିବ। ଆଜି ଆମ ଅନୁଗୁଳରେ ଗୋଟେ ବଣଭୋଜି ହେଲା, ସାରା ଓଡ଼ିଶା ଲୋକ ଆସିଲେ କି ଆମ ଅନୁଗୁଳ ଲୋକ କେହି ନାହିଁ। ମୁଁ ପ୍ରବୀଣ ଭାଇ କହିଥିଲି, ଆମେ 12 13 ଯିବୁ, ଆମେ ଆସିଛୁ, 12 ଜଣ ଆସିଛୁ। ଜଣେ ଟିକେ ଅସୁବିଧା ହେଇ ଆସିପାରିଲାନି, ଆଉ 12 ଜଣ ଆସିଛୁ। ଆଉ ଚାରି ପାଞ୍ଚ ଜଣ ତାର ଟିକେ ପାରିବାରିକ ଅସୁବିଧା, ସେ ଆସିପାରିଲେନି, କିନ୍ତୁ ଆମେ ପୁରା ଟିମ୍ ଆସିଛୁ। ଆମର ଯୋଉ 27 28 ଜଣ ସେ ସମୟରେ ଯୋଉ ୟୁନିଟ୍ କହୁଥିଲୁ, ସେ ୟୁନିଟ୍ ଏପର୍ଯ୍ୟନ୍ତ ବି ଅଛି। କେବଳ ଭାଇଚାରା ଆମର ଅଛି। ଆଉ ରୋଜଗାର ହଉ ବା ନ ହଉ, ସବୁ ଜିପିରୁ ଜଣେ ଜଣେ ଆମେ ୟୁନିଟ୍ରେ ଅଛୁ। ଆଉ ଯଦି ଆସିବୁ, ପୁରା ଟିମ୍ ଆସିଛୁ, ଜଣେ ଦି ଜଣ ସେମିତି ନାହିଁ, ସମସ୍ତେ ଗୋଟିଏ ମତ। ମେନ୍ କଥା ହଉଛି, ୟୁନିଟ୍ କରିବା ପାଇଁ ହେଲେ ଆମର ଶତ୍ରୁ କିଏ? ଆମ ଭିଏଲି। ଆଉ ପଞ୍ଚାୟତରେ ଆମେ ଗୋଟିଏ ଦେଇଛନ୍ତି, ଆଉ ପାଞ୍ଚଟା ଭିଏଲି ହେଇଛନ୍ତି। ସିଏ ମୁଁ ଦେବି 10 ଟଙ୍କାରେ, ସିଏ ଦେବ 5 ଟଙ୍କାରେ। ସେ ଭିଏଲି କହିଯାଉନି। ଆଉ ଭିଏଲିର ଶତ୍ରୁ ହଉଛୁ ଆମେ। ସରକାର ତ ଆମକୁ ମାରଣ ନୀତି କରିଛି, ସେ ଆମକୁ ମାରୁଛି, କିନ୍ତୁ ଆମେ ଯଦି ଉତ୍ଥାପନ କରିବା, ଆମେ ପଛରୁ ଟାଣିବ କିଏ? ସେଇ ଭିଏଲି। ତେଣୁ ଭିଏଲି ୟୁନିୟନ କରିବା ପାଇଁ ହେଲେ ମୋର ମତ, ମୁଁ ଅନୁରୋଧ କରିବି ଆମର ଷ୍ଟେଟ ଟିମକୁ, ମୁଁ ଏଟାକୁ ଗୋଟେ ଅନୁରୋଧ କରୁଛି, ପ୍ରତି ଜିପିରୁ ଜଣେ ରହୁ। ଯୋଉ କହିଛନ୍ତି ସିଏସପି ହେଲେ ମିଶିବ, ସେ ଭିଏଲି ହେଲେ ମିଶିବ କି ସିଏସସି ହଉ କିମ୍ବା ଆମ ସେବା କେନ୍ଦ୍ର। କାରଣ ସିଏସପି ଯୋଉମାନେ ଅଛନ୍ତି ବ୍ୟାଙ୍କର, ତାଙ୍କର ପର୍ସନାଲ ୟୁନିଟ୍ ଅଛି ଏବଂ ସେମାନେ ଆଜି ଅଛନ୍ତି, କାଲି ମଧ୍ୟ ବନ୍ଦ ହେଇଯିବ। ବ୍ୟାଙ୍କ ବାଲା ବନ୍ଦ କରିଦେବ, ସେ ବନ୍ଦ। କିନ୍ତୁ ସ୍ଥିର ଯୋଉମାନେ, ସେମାନେ ଅଛନ୍ତି ସିଏସସି ଏବଂ ଆମ ସେବା କେନ୍ଦ୍ର। ଯଦି ଗୋଟିଏ ଜିପିରେ ଗୋଟିଏ ସିଏସସି ଅଲଗା ଅଛି, ଗୋଟିଏ ଆମ ସେବା କେନ୍ଦ୍ର, ସେଠି ଦିଟି ନିଆଯାଉ। ଯଦି ଜଣେ ନେଇଛି ମୋ ସେବା କେନ୍ଦ୍ର ସିଏସସି, ସେଠି ଗୋଟିଏ ନିଆଯାଉ। ତାହେଲେ ୟୁନିଟ୍ ବହୁତ ଷ୍ଟ୍ରଙ୍ଗ ରହିବ, ଯେତେବେଳେ ଡାକିଲେ ପହଞ୍ଚିବେ। ଯଦି ପାଞ୍ଚ ଜଣ ରହିବେ, ସିଏ ଯିବ, ମୋର କଣ ଯାଉଛି, ସିଏ ଯିବ, ମୁଁ ଯିବିନି, ଏମିତି ଗୋଟେ ହବ। ମୋର ଗୋଟେ ଅନୁରୋଧ ଥିଲା। ନମସ୍କାର।